ବଲିଉଡ ସହ ରାଜନେତାଙ୍କ ସମ୍ପର୍କ ବହୁ ପୁରୁଣା। ଅନେକ ଅଭିନେତ୍ରୀ ଅନେକ ନେତାଙ୍କୁ ବିବାହ ମଧ୍ୟ କରିଛନ୍ତି। ଏଭଳି କ୍ଷେତ୍ରରେ ଅଭିନେତା ସୈଫ ଅଲି ଖାନ ନୁହେଁ, ବରଂ ରାହୁଲ ଗାନ୍ଧୀଙ୍କୁ ଚାହୁଁଥିଲେ କରୀନା କାପୁର। ଥରେ ତାଙ୍କ ସହ ଡେଟିଂରେ ଯିବାକୁ ମନ କରିଥିଲେ ବଲିଉଡର ବେବୋ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କ'ଣ ଏହି ପୁରା ମସଲା, ଆସନ୍ତୁ ନଜର ପକାଇବା।
Shall I say this? I don't know if I should. Because I don't mind getting to know him. It's controversial. Rahul Gandhi. I'd like to know him. There's something I've been seeing his pictures in the India Today and just kind of flipping through and saying that what would it be like to have a conversation with him? And I come from a family with a lineage of films, and he comes from a family with lineage of politics. So maybe we'd make an interesting conversation.
Kareena Kapoor ବଲିଉଡର ଟପ୍ ଅଦାକାର ଅଭିନେତ୍ରୀଙ୍କ ମଧ୍ୟରେ ଜଣେ, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ସେପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ବହୁ ଯୁବତୀଙ୍କ ପସନ୍ଦର ପୁରୁଷ ଅଟନ୍ତି। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି, ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କରୀନା କପୁର ରାହୁଲ ଗାନ୍ଧୀକୁ ଖୁବ୍ ପସନ୍ଦ କରନ୍ତି। ଏକ ସାକ୍ଷାତକାରରେ ସେ ଏନେଇ ଖୁଲାସା କରିଥିଲେ। ଏଥିରେ ସେ କହିଥିଲେ, ରାହୁଲଙ୍କ ସହ ସେ ଡେଟ୍ରେ ଯିବାକୁ ଚାହାନ୍ତି ଆଉ ତାଙ୍କୁ ଭଲ ଭାବରେ ଜାଣିବାକୁ ଚାହାନ୍ତି। ସେ ରାହୁଲଙ୍କ ବଡ଼ ପ୍ରଶଂସକ ଅଟନ୍ତି। ତେବେ କହି ରଖୁଛୁ ଯେ ବେବୋଙ୍କ ଏହି ସାକ୍ଷାତକାର ବହୁ ପୁରୁଣା, ଯାହା ଏବେ ଭାଇରାଲ ହେବା ଲାଗିଛି। ସେ ସାକ୍ଷାତକାର ଦେବା ସମୟରେ ସୈଫ ଅଲି ଖାନଙ୍କୁ ବିବାହ କରିନଥିଲେ ଆଉ ରାହୁଲ ଗାନ୍ଧୀ ତାଙ୍କର କ୍ରସ୍ ବୋଲି କହିଥିଲେ। Bureau report, mobile news 24x7।